Audio Jungle. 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 Audio Jungle.
ଆଜି ପାତ୍ରପଡ଼ା ଭଗବାନପୁର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମ ଶମ୍ଭୁ ନେତୃତ୍ୱରେ ହେଉଛି, ଚମତ୍କାର, ଅତି ଉଚ୍ଚକୋଟୀର ଗେମ୍। ଆଉ ଦି ଟିମ୍ କଣ୍ଟେଷ୍ଟ କରିଛନ୍ତି, ବଢ଼ିଆ ଖେଳ ହେଇଛି। ସେ ଖେଳ ଦେଖି ମୁଁ ଉତ୍ସାହିତ, ଏ ପିଲାମାନେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଏ ଗାଁ ବାଲା ଉତ୍ସାହିତ, ଖେଳାଳିମାନେ ଉତ୍ସାହିତ। ଅତି ଉଚ୍ଚକୋଟୀର ଖେଳ ହେଇଛି, ଚମତ୍କାର ଖେଳ ହେଇଛି, ମାଡ଼ି ଚାଲ।
ଏ ତ ସୁର ଭାଇଙ୍କ ଗାଁ। ଏଠି ସବୁବେଳେ ଏ ପଡ଼ିଆର ଜନକ ସୁର ଭାଇ। ତେଣୁକରି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, 3 ବର୍ଷ ହେଲାଣି ଆରମ୍ଭ ହେଲାଣି, ଯେଉଁଟା ଭାଇଚାରା ଟୁର୍ଣ୍ଣାମେଣ୍ଟ କରାଯାଉଛି, ଦୁଇ ଗାଁ ଭିତରେ ବନ୍ଧୁତା ସ୍ଥାପନ ପାଇଁ ଏ ପ୍ରୟାସ କରାଯାଉଛି। ମୋ ସାନ ଭାଇମାନେ କରିଛନ୍ତି, ତାଙ୍କୁ ମୋ ଅନ୍ତରରୁ ଧନ୍ୟବାଦ। ଏମିତି ଚାଲିବ, ବହୁତ ଦିନ ଚାଲିବ। ଆର ବର୍ଷ ବହୁତ ଉଚ୍ଚ କୋଟିର ହେବ।
ଆଜିକାର ତୃତୀୟ ସଂସ୍କରଣ ପାତ୍ରପଡ଼ା ଭଗବାନପୁରର ଆଇପିଏଲ୍ ଢାଞ୍ଚାରେ ପାତ୍ରପଡ଼ା ଭଗବାନପୁର ପ୍ରିମିୟର ଲିଗ୍ ପ୍ରାୟ 10 ଦିନ ଧରି ମ୍ୟାଚ୍ ଏଠି ଚାଲିଥିଲା ମହାରାଜା କ୍ରିକେଟ ଆସୋସିଏସନ୍ ଗ୍ରାଉଣ୍ଡରେ ଏବଂ ଆଜି ହେଉଛି ଫାଇନାଲ୍ ମ୍ୟାଚ୍। ଆଜି ଫାଇନାଲ୍ ମ୍ୟାଚ୍ରେ ସାଇ ୱାରିୟର୍ସ ସାଙ୍ଗରେ ମ୍ୟାଚ୍ ଥିଲା, ୱିନ୍ କରିଛନ୍ତି। ଯାହା ହଉ, ଦୀର୍ଘ 10 ଦିନ ଧରିକି ଆମ ଏ ଗାଁରେ ଗୋଟେ ଭାଇଚାରାର ଗାଁ ପାତ୍ରପଡ଼ା ଭଗବାନପୁର, ଉଭୟ ଏଠି ଜାତି, ଧର୍ମ, ବର୍ଣ୍ଣ ଏବଂ ସାହି ପଡ଼ିଶା ନିର୍ବିବାଦରେ ସମସ୍ତେ ଆମେ ଗୋଟିଏ ସୂତାରେ ବନ୍ଧା, ସମସ୍ତେ ଏକ ହେଇ ଏଇଭଳିଆ ସୃଷ୍ଟି କରିଛୁ, ପରମ୍ପରା ସୃଷ୍ଟି କରିଛୁ। ଏକାଠି ସମସ୍ତେ ରହି ସବୁ ଯୁବକ ବନ୍ଧୁ, ସବୁ ପିଲାମାନଙ୍କୁ ନେଇ ଆମେ ଏଠି ମ୍ୟାଚ୍ର ଆୟୋଜନ କରିଛୁ ଏବଂ ସେଥିପାଇଁ ଆଜିକାର ଉଦଯାପନ ଉତ୍ସବରେ ଆମର ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ ଥିଲେ, ଆମର କର୍ପୋରେଟର ମଧ୍ୟ ଥିଲେ ଏବଂ ଉଚ୍ଚକୋଟୀର ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ଭଲ ବି ମଧ୍ୟ ହେଇଥିଲା। ଧନ୍ୟବାଦ।
ପ୍ରତିଯୋଗିତା ଚାଲିଥିଲା। ଉଭୟ ଗ୍ରାମର ସମସ୍ତେ ଏକାଠି ଛଅଟି ଟିମ୍ କରିଥିଲେ। ଏ ବର୍ଷ ଆଇପିଏଲ୍ ଢାଞ୍ଚାରେ ଏଇଟା ଖେଳ ହେଇଥିଲା ପ୍ରଥମ ଥର ପାଇଁ ଏ ଅଞ୍ଚଳରେ। ଏଠି କେଉଁଠି ଖେଳ ହୋଇନଥିଲା ଆଗରୁ। ତେଣୁ ସେମାନେ ସମସ୍ତେ ମିଳିମିଶି ଛଅଟି ଦଳ ଖେଳିଥିଲେ ଏବଂ ଆଜି ସାଇ ୱାରିୟର୍ସ ମଧ୍ୟ ଚମ୍ପିଆନ୍ ହେଲା। ଚମ୍ପିଆନ୍ ଖେଳ ହାରଜିତ କଥା ନାହିଁ, ଆମର ଭାଇଚାରା ଯେଉଁଟା ଅଛି ଆମ ଦୁଇ ଗାଁ ଭିତରେ, ସେଇଟା ସମ୍ପୂର୍ଣ୍ଣ ଭାବରେ ବଜାୟ ରହିଲା ଏବଂ ଆଗାମୀ ଦିନ ମାନଙ୍କରେ ଆମେ ଆହୁରି ଭଲ ଭଲ ଟୁର୍ଣ୍ଣାମେଣ୍ଟ କରି ଏ ପ୍ରକାର ଅନୁଷ୍ଠିତ କରିବୁ। ଧନ୍ୟବାଦ।